ନଗର ଉଜ୍ଜୟିନୀ। ଉଜ୍ଜୟିନୀର ରାଜା ଥିଲେ ଗନ୍ଧର୍ବସେନ। ତାଙ୍କର ଥିଲେ 4 ଜଣ ରାଣୀ ଆଉ 6 ଜଣ ପୁତ୍ର। ତାଙ୍କର କନିଷ୍ଠ ପୁତ୍ର ଯେମିତି ରୂପବାନ ସେମିତି ବୁଦ୍ଧିମାନ, ବିଦ୍ୟା ଅନୁରାଗୀ, ନୀତିପରାୟଣ ଆଉ ବିଚକ୍ଷଣ ମଧ୍ୟ। ତେଣୁ ପିତାଙ୍କ ମୃତ୍ୟୁ ପରେ ସେ ହେଲେ ଉଜ୍ଜୟିନୀର ରାଜା, ରାଜା ବିକ୍ରମାଦିତ୍ୟ। ତାଙ୍କର ସୁଶାସନ ଯୋଗୁଁ ଚତୁର୍ଦିଗରେ ତାଙ୍କର ସୁଖ୍ୟାତି ବ୍ୟାପିବାକୁ ଲାଗିଲା। କିନ୍ତୁ ମହାରାଜାଙ୍କ ମନରେ ଆଦୌ ଶାନ୍ତି ନଥିଲା। ସେ ସବୁବେଳେ କିଛି ନା କିଛି ଚିନ୍ତା କରୁଥିଲେ। ମନ୍ତ୍ରୀମାନେ ପ୍ରଜାଙ୍କ ସାଙ୍ଗରେ କିଭଳି ବ୍ୟବହାର କରୁଛନ୍ତି ତାହା ସେ ନିଜ ଆଖିରେ ଦେଖିବାକୁ ଚାହୁଁଥିଲେ। ତେଣୁ ସେ ଠିକ୍ କଲେ ନିଜେ ଗୋପନରେ ଛଦ୍ମବେଶରେ ରାଜ୍ୟର ବିଭିନ୍ନ ଜାଗା ବୁଲି ପ୍ରଜାଙ୍କ ଅବସ୍ଥା ବିଷୟରେ ବୁଝିବେ। ଦିନେ ଶାନ୍ତଶୀଳ ନାମକ ସନ୍ନ୍ୟାସୀଙ୍କ ଯୋଗ ସାଧନରେ ସାହାଯ୍ୟ କରିବା ନିମନ୍ତେ ସେ ସନ୍ନ୍ୟାସୀଙ୍କ ଆଶ୍ରମରେ ପହଞ୍ଚିଗଲେ ଏବଂ ତାଙ୍କ ଅନୁରୋଧରେ ରାଜା ଶିରୀଷ ଗଛରୁ ଶବ ଆଣିବାକୁ ଚାହିଁଲେ। କିନ୍ତୁ ସନ୍ନ୍ୟାସୀ ଶାନ୍ତଶୀଳ ଗୋଟିଏ କଥା ରାଜାଙ୍କୁ ସ୍ପଷ୍ଟ କରିଦେଲେ।
ଶୁଣନ୍ତୁ ରାଜନ, ଶବଟାକୁ ସାଙ୍ଗରେ ନେଇ ଆସିଲା ବେଳେ ଆପଣ ଆସିବା ବାଟରେ ପଦେ ହେଲେ ବି କଥା କହିବେ ନାହିଁ। ଆପଣଙ୍କୁ ସେ ଶବଟା ବହୁତ ଚେଷ୍ଟା କରିବ କଥା କୁହାଇବା ପାଇଁ, ଆପଣ କିନ୍ତୁ ତା କଥା ଜମାରୁ ଶୁଣିବେନି। ଥରେ ଖାଲି ଆପଣ ମୁହଁ ଖୋଲିଦେଲେ ସେଇ ଶବଟା କିନ୍ତୁ ପୁଣି ଥରେ ଫେରିଯିବ ସେଇ ଶିରୀଷ ଗଛକୁ।
ରାଜା ଶ୍ମଶାନରେ ଯାଇ ପହଞ୍ଚିଗଲେ। ସେଦିନ ଥିଲା କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରି। ଚାରିଆଡ଼େ ଥିଲା କଳା କିଟମିଟ ଅନ୍ଧାର, ତା ସାଙ୍ଗକୁ ଚାଲିଥିଲା ମୂଷଳଧାରାରେ ବର୍ଷା। ଶ୍ମଶାନର ପରିବେଶ ଥିଲା ଅତ୍ୟନ୍ତ ଭୟଙ୍କର। କିନ୍ତୁ ରାଜା ବିକ୍ରମାଦିତ୍ୟ ଏତେ ଟିକେ ବି ଭୟ କଲେ ନାହିଁ। ସେ ତରବାରୀ ହାତରେ ଧରି ଆଗେଇ ଚାଲିଲେ ସେଇ ଶିରୀଷ ଗଛ ଅଭିମୁଖେ। ଆଉ ତାପରେ,
ଏ ବୀର ପୁରୁଷ, ତମେ କିଏ? ମତେ ତମେ କୁଆଡେ ନେଇକି ଯାଉଛ?
ମୁଁ ରାଜା ବିକ୍ରମାଦିତ୍ୟ, ଶାନ୍ତଶୀଳ ଯୋଗୀଙ୍କ ଆଦେଶରେ ତୁମକୁ ତାଙ୍କ ଆଶ୍ରମକୁ ନେଇଯାଉଛି। କିନ୍ତୁ ତମେ କିଏ?
ମୁଁ ବେତାଳ। ମହାରାଜ, କେବଳ ମୂର୍ଖମାନେ, ବୋକାମାନେ ଆଉ ମୂକମାନେ ପାଟି ବନ୍ଦ କରି ବାଟ ଚାଲନ୍ତି। ବୁଦ୍ଧି କି ଜ୍ଞାନ ଯାହା ପାଖରେ ଥାଏ, ସେମାନେ ନାନା ପ୍ରକାରର ଭଲ କାମ କରିକି, ଭଲ କଥା କହିକି ବାଟ ଚାଲିଥାନ୍ତି। ଅତଏବ ମହାରାଜ, ମୁଁ ଆପଣଙ୍କୁ ଗୋଟିଏ ଗପ କହିବି। ଏଥିରେ ଆପଣଙ୍କର ବାଟ ଚାଲିବାର କଷ୍ଟ କିନ୍ତୁ ଲାଘବ ହେଇଯିବ। ଆଉ ମହାରାଜ, ଗପ ଶେଷରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଯଦି ତାର ସଠିକ ଉତ୍ତର ଆପଣ ଦେଇପାରିବେ, ତେବେ ମୁଁ ଆପଣଙ୍କ ସାଙ୍ଗରେ ଯିବି, ନହେଲେ କିନ୍ତୁ ମୁଁ ଫେରିଯିବି ପୁଣି ସେଇ ଶିରୀଷ ଗଛ ପାଖକୁ। ଆଉ ଯଦି ଆପଣ ସଠିକ ଉତ୍ତର ଜାଣିବି ନୀରବ ରୁହନ୍ତି, ତେବେ ଆପଣଙ୍କର ମସ୍ତକ ସ୍କନ୍ଧଚ୍ୟୁତ ହବ।
ବେଶ, ତେବେ ତାହା ହିଁ ହଉ।
ଶୁଣନ୍ତୁ, ଶୁଣନ୍ତୁ ତେବେ। ବିଷ୍ଣୁପୁର ନାମରେ ଗୋଟିଏ ବିଖ୍ୟାତ ନଗରୀରେ ଧର୍ମଶୀଳ ନାମରେ ଜଣେ ରାଜା ଥିଲେ। ସେ ରାଜାଙ୍କ ମନରେ ବହୁତ ଦୁଃଖ ଥିଲା, କାରଣ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଥିଲା ଏକମାତ୍ର କନ୍ୟା ମଧୁମତୀ। ରାଜାଙ୍କ ମନ୍ତ୍ରୀର ନାଁ ଥିଲା ଅନ୍ଧକ। ମନ୍ତ୍ରୀ ଅନ୍ଧକ ଦିନେ ରାଜାଙ୍କୁ କହିଲେ,
ମହାରାଜ,
କୁହ ମନ୍ତ୍ରୀ।
ଆପଣ ଗୋଟିଏ ମନ୍ଦିର ସ୍ଥାପନ କରି ଦେବୀ କାତ୍ୟାୟନୀଙ୍କ ବିଗ୍ରହ ପ୍ରତିଷ୍ଠା କରନ୍ତୁ ଆଉ ପ୍ରତିଦିନ ପୂଜା କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହବ ମହାରାଜ। ଆପଣଙ୍କ ମନର ଅଭିଳାଷ ପୂର୍ଣ୍ଣ ହବ ମହାରାଜ।
ଠିକ ଅଛି ମହାମନ୍ତ୍ରୀ, ତମେ ଯେତେବେଳେ କହୁଛ ମୁଁ ତା ହିଁ କରିବି। ସବୁ ଚେଷ୍ଟା ତ କରି ଦେଖିଲି, କିଛି ବି ଫଳ ମିଳିଲାନି।
ମନ୍ତ୍ରୀଙ୍କ କଥା ମାନି ରାଜା ମନ୍ଦିର ପ୍ରତିଷ୍ଠା କରି ସେଠି ଦେବୀ କାତ୍ୟାୟନୀଙ୍କ ମୂର୍ତ୍ତି ପ୍ରତିଷ୍ଠା କଲେ ଏବଂ ଭକ୍ତି ଭାବରେ ନିତି ପୂଜା କରିବାକୁ ଲାଗିଲେ।
ଓ ଓ ଓ। ପ୍ରଣାମ ଦେବୀ। ହେ ଦେବୀ, ତମେ ତ ତ୍ରିଲୋକ ଜନନୀ। ତମେ କଣ ଭକ୍ତର ମନର କଷ୍ଟ ବୁଝିପାରୁନ? ମୋ ମନର ଇଚ୍ଛା ପୂର୍ଣ୍ଣ କର ମା, ଦୟା କର। ହେ ଦେବୀ, ଦୟା କର ମା।
ଧର୍ମଶୀଳ, ତୁମ ପ୍ରାର୍ଥନାରେ ମୁଁ ଆଜି ତୁଷ୍ଟ। କୁହ, ତୁମେ କ'ଣ ଚାହୁଁଛ?
ହେ ମା, ମୋ ପାଖେ ସବୁ କିଛି ଅଛି। ଅର୍ଥ, ସୁଖ, ପ୍ରତିପତ୍ତି। ମୋ ପ୍ରଜାଙ୍କ ଉପରେ ଦୁଃଖ ଦୁର୍ଦ୍ଦଶାର ଛାୟା ବି ମୁଁ କେବେ ପଡ଼ିବାକୁ ଦେଇନି। ଦିବାରାତ୍ର ସେମାନଙ୍କ ଶାନ୍ତି ବଜାୟ ରଖିବା ନିମନ୍ତେ ମୁଁ ଚେଷ୍ଟା କରିଛି। କିନ୍ତୁ ଆଜି ମୁଁ ବଡ଼ ଦୁଃଖୀ। ମୋର ଏକ ପୁତ୍ର ସନ୍ତାନ ନାହିଁ। ମା, ମତେ ମୋର ଉତ୍ତରାଧିକାରୀ ଦିଅ, ମତେ ପୁତ୍ର ସନ୍ତାନ ଦିଅ। ଦୟା କର, ଦୟା କର ଦେବୀ।
ତଥାସ୍ତୁ, ତାହା ହିଁ ହେବ। ତୁମର ପୁତ୍ର ସନ୍ତାନ ହେବ। ସେ ଖୁବ୍ ଶାନ୍ତ ଏବଂ ଧୀର ସ୍ଥିର ହେବ ଏବଂ ସବୁ ବିଷୟରେ ପାରଦର୍ଶିତା ବି ଲାଭ କରିବ।
ଆଜି ତ ଆମର ମହା ଆନନ୍ଦର ଦିନ।
ଚାଲ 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 ଚାଲ, ଉତ୍ସବ କରିବା, ରାଜକୁମାର ଆସିଗଲେ। ଚାଲ ଚାଲ ଚାଲ।
ଠିକ ସେତିକି ବେଳେ ଚିରଞ୍ଜୀବୀ ନାମରେ ଜଣେ ତନ୍ତୀର ପୁଅ ତା ବନ୍ଧୁଙ୍କ ସହିତ ରାଜଧାନୀକୁ ଆସିଥିଲା।
ବନ୍ଧୁ, କଣ ହେଇଛି? ଆଜି କି ଉତ୍ସବ ହେଉଛି ରାଜଧାନୀରେ? ସମସ୍ତେ କାହିଁକି ଏତେ ଆନନ୍ଦରେ ମାତିଛନ୍ତି?
ତମେ ଜାଣିନ ବନ୍ଧୁ, ବହୁ ପୂଜା ପାଠ ପରେ ଦେବୀ କାତ୍ୟାୟନୀଙ୍କ କୃପାରୁ ଆଜି ମହାରାଜଙ୍କର ପୁତ୍ର ସନ୍ତାନ ହେଇଛି। ତେଣୁ ଆଜି ରାଜ୍ୟ ସାରା ସମସ୍ତେ ଆନନ୍ଦରେ ମାତିଛନ୍ତି।
ସତରେ ନା କ'ଣ?
ହଁ।
ଆଚ୍ଛା ବନ୍ଧୁ, ମାନେ ମୁଁ ଯଦି ଦେବୀ କାତ୍ୟାୟନୀଙ୍କୁ ଖୁସି କରିପାରିବି, ତାହେଲେ ନିଶ୍ଚୟ ମୁଁ ରାଜକୁମାରୀ ମଧୁମାଳତୀଙ୍କୁ ବିବାହ କରିପାରିବି ତ?
ନିଶ୍ଚୟ ନିଶ୍ଚୟ ପାରିବ ବନ୍ଧୁ। ତମେ ବି ଯଦି ଭକ୍ତି ସହକାରେ ମହାରାଜାଙ୍କ ଭଳି ଦେବୀ କାତ୍ୟାୟନୀଙ୍କ ପାଖରେ ପ୍ରାର୍ଥନା କରିବ, ତେବେ ଦେବୀଙ୍କ କୃପାରୁ ନିଶ୍ଚୟ ତମର ଇଚ୍ଛା ପୂର୍ଣ୍ଣ ହବ ବନ୍ଧୁ।
ଓ ହେ ଦେବୀ, ମୁଁ ରାଜକୁମାରୀ ମଧୁମାଳତୀଙ୍କୁ ବିବାହ କରିବାକୁ ଚାହେଁ ଦେବୀ। କୃପା କର ଦେବୀ, ଦୟା କର, ଦୟା କର ମତେ। ହେ ମା, ମୁଁ ଯଦି ତମ ଦୟାରୁ ରାଜକୁମାରୀ ମଧୁମାଳତୀଙ୍କୁ ବିବାହ କରିପାରିବି, ତାହେଲେ ମୁଁ ମୋର ମୁଣ୍ଡ କାଟି ତମକୁ ଅର୍ପଣ କରିବି ମା।
ତଥାସ୍ତୁ।
ତାପରେ ଦେବୀ କାତ୍ୟାୟନୀଙ୍କ କୃପାରୁ ରାଜକୁମାରୀ ମଧୁମାଳତୀଙ୍କ ସହିତ ଚିରଞ୍ଜୀବୀର ବିବାହ ସମ୍ପନ୍ନ ହେଲା। ବିବାହ ପରେ ସୁଖ ଶାନ୍ତିରେ ଚିରଞ୍ଜୀବୀର ଜୀବନ ଅତିବାହିତ ହେଲା। ସଂସାରର ସୁଖ ସ୍ୱାଚ୍ଛନ୍ଦରେ ମାତି ଚିରଞ୍ଜୀବୀ ଦେବୀଙ୍କ ପାଖରେ କରିଥିବା ପ୍ରତିଜ୍ଞା ସମ୍ପୂର୍ଣ୍ଣ ରୂପେ ଭୁଲିଗଲା। ତାର ଆଉ କିଛି ଦିନ ପରେ ଚିରଞ୍ଜୀବୀ ତା ସ୍ତ୍ରୀ ଆଉ ବନ୍ଧୁ ଚିରଦୀପକୁ ସାଙ୍ଗରେ ନେଇ ଶ୍ୱଶୁର ଘରକୁ ଯାଉଥିଲା। ଦେବୀ କାତ୍ୟାୟନୀଙ୍କ ମନ୍ଦିର ଦେଖିବା ପରେ ତାର ମନେ ପଡ଼ିଗଲା ସେଇ ପ୍ରତିଜ୍ଞାର କଥା।
ହେ ମା, ମୁଁ ଯଦି ତମ ଦୟାରୁ ରାଜକୁମାରୀ ମଧୁମାଳତୀଙ୍କୁ ବିବାହ କରିପାରିବି, ତାହେଲେ ମୁଁ ମୋର ମୁଣ୍ଡ କାଟି ତମକୁ ଅର୍ପଣ କରିବି ମା। ତମେ ଟିକେ ଏଠି ଅପେକ୍ଷା କର ବନ୍ଧୁ, ମୁଁ ଯଥାଶୀଘ୍ର ଆସୁଛି।
କୁଆଡ଼େ ଯାଉଛ ବନ୍ଧୁ? କୁଆଡ଼େ ଯାଉଛ ତମେ? ରୁହ ରୁହ ବନ୍ଧୁ।
ହେ ଦେବୀ, ସଂସାରର ମୋହରେ ମୁଁ ଏତେ ଦିନ ଧରି ମୋ ପ୍ରତିଜ୍ଞା କଥା ଭୁଲି ଯାଇଥିଲି। ମୁଁ ବହୁତ ବଡ଼ ଅନ୍ୟାୟ କରିଛି, ମୁଁ ପାପୀ। ଏବେ ଆଉ ଡେରି କରିବା ଠିକ୍ ହବନି। ଏଇ କ୍ଷଣି ମତେ ମୋ ପ୍ରତିଜ୍ଞା ପାଳନ କରିବାକୁ ହବ। ହେ ଦେବୀ, ମୁଁ ତୁମକୁ କଥା ଦେଇ ଭୁଲି ଯାଇଥିଲି। ତେଣୁ ଏ ମହାପାପରୁ ମୁକ୍ତି ପାଇବା ପାଇଁ ମୁଁ ନିଜକୁ ତମ ପାଖରେ ଉତ୍ସର୍ଗ କରୁଛି ଦେବୀ।
ସେ ଏଯାଏଁ ଫେରି ନାହାନ୍ତି କାହିଁକି? ଚିରଦୀପ, ଥରେ ଥରେ ଯାଇ ଦେଖିଲ କଣ ହେଇଛି?
ମୁଁ ଏବେ ଯାଇ ଦେଖୁଛି। ତମେ ଏଇଠି ରୁହ, ମୁଁ ମନ୍ଦିର ଭିତରକୁ ଯାଇ ଦେଖୁଛି ସେ କଣ କରୁଛନ୍ତି। ଇଏ କଣ, ଇଏ କଣ, ଇଏ କଣ ବନ୍ଧୁ? ତମେ ତମ ନିଜ ପ୍ରତିଜ୍ଞା ରକ୍ଷା କରିବା ପାଇଁ ଏମିତି ଭାବେ ନିଜ ପ୍ରାଣ ବିସର୍ଜନ କରିଦେଲ। କିନ୍ତୁ ମୁଁ ଏବେ କଣ କରିବି? ଲୋକେ ଏଠି ମତେ ଦେଖିଲେ ମତେ ତ ମୋ ବନ୍ଧୁର ହତ୍ୟାକାରୀ ବୋଲି ଭାବିବେ। ୟାଠାରୁ ବଡ଼ କଳଙ୍କ ତ ଆଉ କିଛି ନାହିଁ। ମୁଁ ତାହେଲେ କଣ କରିବି? ୟାଠାରୁ ମୋ ମୃତ୍ୟୁ ହିଁ ଭଲ। ହଁ, ମୋ ମୃତ୍ୟୁ ହିଁ ଭଲ।
ଏତେ ସମୟ ହେଇଗଲାଣି, ଦୁହିଁଙ୍କ ଭିତରୁ କେହି ବି ଫେରିଲେନି। କଣ ହେଲା ମୁଁ ଯାଇ ଟିକେ ଦେଖେ। ଇଏ କଣ? ଇଏ କି ସର୍ବନାଶ ହେଲା?
ହେ ଦେବୀ, ଏ କୋଉ ପାପର ଶାସ୍ତି ଦେଲ ତମେ ମତେ? ଯେତେବେଳେ ମୋ ସ୍ୱାମୀ ରହିଲେନି, ମୁଁ ଆଉ କଣ ପାଇଁ ବଞ୍ଚି ରହିବି? ତାହେଲେ ମୋର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ବତ୍ସ, ତୁମର ସାହସ ଓ ଦୃଢ଼ତା ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। କୁହ, ତୁମେ କି ବର ଚାହୁଁଛ? ଦେବୀ, ଯଦି ସତରେ ତୁମର ମୋ ଉପରେ ଦୟା ଥାଏ, ତେବେ ତୁମେ ଯଥାଶୀଘ୍ର ତାଙ୍କ ମୁଣ୍ଡ ଯୋଡ଼ି ଦିଅ ଆଉ ସେମାନଙ୍କ ପ୍ରାଣ ବଞ୍ଚେଇ ଦିଅ ଦେବୀ। ବେଶ, ତେବେ ତାହା ହିଁ ହଉ। ତୁମେ ନିଜେ ସେ ଦି ଜଣଙ୍କ ମୁଣ୍ଡ ତାଙ୍କ ଶରୀରରେ ଯୋଡ଼ି ଦିଅ, ସେମାନେ ପ୍ରାଣ ଫେରି ପାଇବେ।
ଇଏ କ'ଣ? ଦେବୀଙ୍କ କୃପାରୁ ମୁଁ ପୁଣି ଥରେ ଜୀବନ ଫେରି ପାଇଲି।
ହଁ ହଁ ବନ୍ଧୁ, ବନ୍ଧୁ, ଆମେ ପୁଣି ଥରେ ଆମ ଜୀବନ ଫେରି ପାଇଲେ।
ହେ ଦେବୀ, ତୁମର ମୋ ଉପରେ ଅସୀମ କରୁଣା।
କିନ୍ତୁ ଇଏ କ'ଣ? ଇଏ ମୋ ଶରୀରଟା ତ ବନ୍ଧୁ ଚିରଦୀପଙ୍କ ଶରୀର ହେଇଯାଇଛି।
ହଁ ହଁ ବନ୍ଧୁ, ମୋ ଶରୀର ବି ତମ ଶରୀର ହେଇଯାଇଛି। ତାହେଲେ ଏବେ କଣ ହବ?
ଏ ମୁଁ କଣ କଲି? ଏ ମୁଁ କଣ କଲି ଦେବୀ? ତରବର ହେଇ ମୁଁ ଜଣଙ୍କ ଶରୀରରେ ଆଉ ଜଣଙ୍କ ମୁଣ୍ଡକୁ ଯୋଡ଼ି ଦେଇଛି। ଏବେ କଣ ହବ? ଏବେ କଣ ହବ ଦେବୀ?
ଏଥର କୁହନ୍ତୁ ମହାରାଜ, ଏଇ ଦି ଜଣଙ୍କ ମଧ୍ୟରେ କିଏ ମଧୁମାଳତୀଙ୍କର ସ୍ୱାମୀ ହେବେ? କୁହନ୍ତୁ, କୁହନ୍ତୁ ମହାରାଜ, ଚୁପ୍ ହେଇ ରୁହନ୍ତୁନି, କୁହନ୍ତୁ।
ବେତାଳ, ଯେଉଁ ଶରୀର ସହିତ ମଧୁମାଳତୀଙ୍କ ସ୍ୱାମୀ ଚିରଞ୍ଜୀବୀଙ୍କ ମୁଣ୍ଡ ଲାଗି ସାରିଛି, ସେ ହିଁ ହେବେ ମଧୁମାଳତୀଙ୍କ ସ୍ୱାମୀ।
କିନ୍ତୁ ମହାରାଜ, ଶରୀରଟା ତ ବନ୍ଧୁ ଚିରଦୀପଙ୍କର, ତା କେମିତି ହବ?
ତମେ ତ ଜାଣିଛ ବେତାଳ, ନଦୀ ମଧ୍ୟରେ ଗଙ୍ଗା ବଡ଼, ପର୍ବତ ମଧ୍ୟରେ ସୁମେରୁ, ଆଉ ବୃକ୍ଷ ମଧ୍ୟରେ କଳ୍ପତରୁ। ଠିକ୍ ସେମିତି ପ୍ରାଣୀଙ୍କ ଶରୀର ମଧ୍ୟରେ ମୁଣ୍ଡ ହେଉଛି ମୁଖ୍ୟ। ଶାସ୍ତ୍ରରେ ଏକଥା ଲେଖା ହେଇଛି, ଯେଉଁଥିପାଇଁ ମୁଣ୍ଡର ନାଁ ହେଉଛି ଅଭିଭାବକ। ତେଣୁ ଚିରଞ୍ଜୀବୀଙ୍କର ମୁଣ୍ଡ ଯେଉଁ ଶରୀରରେ ଲଗା ହେଇଛି, ସେ ହିଁ ହବ ରାଜକୁମାରୀ ମଧୁମାଳତୀଙ୍କର ସ୍ୱାମୀ।
ଯଥାର୍ଥ ଆପଣଙ୍କ ଉତ୍ତର ମହାରାଜ। ଜୟ ଜୟ ହେଉ ମହାରାଜ ବିକ୍ରମାଦିତ୍ୟଙ୍କର। କିନ୍ତୁ ମହାରାଜ, ମତେ ନେଇଯିବାର ସର୍ତ୍ତ ଆପଣ ଉଲ୍ଲଂଘନ କରିଛନ୍ତି। ତେଣୁ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ବେତାଳ, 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 ତମେ ଯାଇପାରିବନି। ବେତାଳ, ମୁଁ ଯାଉଛି। ବେତାଳ, ବେତାଳ, ତମେ ଯାଇପାରିବନି। ବେତାଳ, ବେତାଳ, ରହିଯାଅ।